ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ମୁଁ ଆଜି ବଉଳ ଅମାବାସ୍ୟା ପାଇଁକା ବଉଳ ଗଇଁଠା ବା କ୍ଷୀର ଗଇଁଠା ବନେଇଛି। ଏଇଟା ଓଡ଼ିଶାର ଗୋଟେ ସ୍ପେଶାଲ ଅମାବାସ୍ୟା, ଯେଉଁଥିରେ କି ଆମେ ଠାକୁରଙ୍କୁ ଏଇ କ୍ଷୀର ଗଇଁଠା ଭୋଗ ରୂପରେ ଲଗେଇଥାଉ। ଆଉ ଏ ଗଇଁଠା ମଧ୍ୟ ଆମେ ଆମ୍ବ ଗଛ ପାଖରେ ନେଇ ଭୋଗ ରୂପରେ ଲଗେଇଥାଉ ଆଉ ଆମ୍ବ ଗଛକୁ ପୂଜା କରିଥାଉ। ୟାର ଗୋଟେ ପରମ୍ପରା ଅଛି ଆମ ଓଡ଼ିଶାରେ। ତ ଚାଲନ୍ତୁ, ଆମେ ଏବେ ଦେଖିନେବା କ୍ଷୀର ଗଇଁଠା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି। ଆମେ ପ୍ରଥମେ ଗଇଁଠାର ଖଳିଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍ରେ ଗୋଟେ ଆଉ ହାଫ୍ କପ୍ ପାଣି ନେଇ ନେଇଛି। ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି ପକାଇ ନେବି, ତାକି ଆମର ଖଳିଟା ଖାଇଲା ବେଳେ ଭଲ ଲାଗିବ। ଏବେ ଆମେ ପାଣିକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଆମର ଏବେ ଭଲ ଭାବେ ଫୁଟି ଆସିଲାଣି। ଆମେ ଏବେ ସେଥିରେ ରଖିଥିବା ପାଉଡ଼ର ରାଇସ୍କୁ ପକାଇ ନେବା। ଆମେ ଏଇ ଟାଇପ୍ର ଧୀରେ ଧୀରେ କରି ପକାଇବା, ଏକା ସାଙ୍ଗରେ ପକାଇବାନି। ଆଉ ତା ସହିତ ଆମେ ଚଲାଉଥିବା, ନହେଲେ ସେଇଟା ବିଣ୍ଡା ହେଇଯିବ, ଖଳିଟା ଆମର ଭଲ ହେବନି। ମୁଁ ଏଇଠି ଆଗରୁ ଚାଉଳକୁ ଧୋଇ ତାକୁ ଶୁଖେଇ ନେଇଥିଲି ଆଉ ତା ସହିତ ମୁଁ ଚାଉଳକୁ ଗ୍ରାଇଣ୍ଡ କରି ନେଇଥିଲି। ଆପଣ ଏଇପରି ଭାବରେ ଗୁଣ୍ଡ ଚାଉଳଟା ବନେଇ ନେବେ। ଏଇଠି ଆପଣ ଟିକେ ଧ୍ୟାନ ରଖିବେ, ଆମେ ଜମା ବି ବନ୍ଦ କରିବାନି ଚଲେଇବା, ନହେଲେ ଆମର ଭଲ ଭାବେ ଖଳିଟା ହେବ ନାହିଁ। ଆଉ ଏଇଠି ଆପଣ ଖଳି ପ୍ରିପେୟାର କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ ଜମା ବି ରଖିବେନି। ଦେଖନ୍ତୁ, ଖଳି ଆମର ଏବେ ପ୍ରିପେୟାର ହେଇସାରିଛି। ଆମେ ଏବେ ତାକୁ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା। ଆମର ଏଠି ଦେଖନ୍ତୁ, ଖଳି ଭଲ ଭାବେ ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା କରିବେନି, ଯେମିତିକି ହାତ ସହି ହେଉଥିବ ସେଇ ଟାଇପ୍ର ଖଳିଟାକୁ ରଖିବେ। ଏବେ ଆମେ ହାତରେ କିଛି ଘିଅ ଲଗେଇ ନେବା, ତାକି ଆମର ଖଳିଟା ହାତରେ ଲାଗିବନି ଆଉ ଗଇଁଠା ଗୁଡ଼ିକ ଆମର ଭଲସେ ହେବ। ମୁଁ ସିଲିଣ୍ଡରିକାଲର ସେପ୍ ଦେଇଛି, ଆପଣ ଚାହିଁଲେ ବି ଗୋଲ ସେପ୍ ଦେଇପାରିବେ। ଗଇଁଠା ଗୁଡ଼ିକ ଆପଣ ମୋଟା ରଖିବେନି, ନହେଲେ ସିଝିବା ପାଇଁ ଲେଟ୍ ହେବ ଆଉ ତା'ର ଭିତର ଅଂଶ ଭଲ ଭାବେ ସିଝିବ। ଆମର ଏଇଠି ସବୁ ଗଇଁଠା ଗୁଡ଼ିକ ମୁଁ ପ୍ରିପେୟାର କରି ନେଇଛି। ଚାଲନ୍ତୁ, ଆମେ ଏବେ ଗଇଁଠାକୁ ସିଝେଇ ନେବା। ମୁଁ ଏଇଠି ଗଇଁଠାକୁ ସିଝେଇବା ପାଇଁକା ଗୋଟେ ପ୍ୟାନ୍ରେ 2 କପ୍ ପାଣି ନେଇ ନେଇଛି। ସେଥିରେ ମୁଁ 4ଟା ଇଲାଇଚିକୁ ଛେଚିକି ପକାଇ ନେଇଛି, 2ଟା ତେଜପତ୍ର ପକାଇ ନେଇଛି। ଆମର ଏଇ ଇଲାଇଚି ଆଉ ତେଜପତ୍ର ପକାଇବା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସେ ଆଉ ଟେଷ୍ଟ ବି ଭଲ ଆସେ। ଆମେ ଏଇଠି ଟିକେ ଲିଡ୍ ବନ୍ଦ କରି କିଛି ସମୟ ପାଣିକୁ ଫୁଟିବା ପାଇଁ ଛାଡ଼ିବା।
ଦେଖନ୍ତୁ, ପାଣି ଆମର ଏଇଠି ଭଲ ଭାବେ ଫୁଟିଗଲାଣି। ଆମେ ଏବେ ସବୁ ଗଇଁଠା ଗୁଡ଼ିକୁ ପକାଇ ନେବା। ଆପଣ ଏଇଠି ଲକ୍ଷ୍ୟ ରଖିବେ, ଗଇଁଠା ଗୁଡ଼ିକ ଯେମିତି ବୁଡ଼ିକି ରହିବ ପାଣିରେ, ତାହେଲେ ଯାଇ ଗଇଁଠା ଆମର ଭଲ ଭାବେ ସିଝିଯିବ। ଦେଖନ୍ତୁ, ମୁଁ ଏଇଠି ସବୁ ଗଇଁଠା ଗୁଡ଼ିକୁ ପକାଇ ନେଇଛି। ଆମେ ଏବେ ଲିଡ୍ ବନ୍ଦ କରି 5ରୁ 10 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିବା। ଆମର ଏଇଠି ଗଇଁଠା ଅଧା ଅଧି ସିଝି ଯାଇଛି, ପାଣି ବି ଆଉ ଅଳ୍ପ ଅଳ୍ପ ଅଛି। ଏଇ ଟାଇମ୍ରେ ଆମେ କ୍ଷୀର ଦେଇଦେବା, ତାକି ଆମର ଗ୍ରେଭିଟା ଭଲ ଆସିବ। ତ ସବୁକୁ ଏବେ ମିକ୍ସ କରି ଲିଡ୍ ବନ୍ଦ କରି 2ରୁ 3 ମିନିଟ୍ ଆଉ ଥରେ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ରଖିଥିବା କୋରା ନଡ଼ିଆକୁ ପକାଇ ନେବା। ଗଇଁଠାର ମେନ୍ ହେଉଛି କୋରା ନଡ଼ିଆ। ତା ସହିତ ଆମେ ଆବଶ୍ୟକ ଅନୁଯାୟୀ ଚିନି ପକାଇ ନେବା। ମୋର ଏଇଠି ହାଫ୍ କପ୍ ଚିନି ଦରକାର ହେଇଛି, ତ ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ଚିନି ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଚିନି ୟୁଜ୍ କରିବେ। ଆଉ ସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଇଠି ଆଉ ଅଳ୍ପ ଟିକେ ଲୁଣ ପକାଇ ନେଉଛି। ଏଇଠି ଆପଣ ଧ୍ୟାନ ରଖିବେ, ଆମେ ଆଗରୁ ଖଳି ଟାଇମ୍ରେ ବି ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ମୁଁ ଏଇଠି ଅଳ୍ପ ଲୁଣ ୟୁଜ୍ କରିଛି। ଆମର ଏବେ ଏଇଠି କ୍ଷୀର ଗଇଁଠା ପ୍ରିପେୟାର ହେଇଯାଇଛି। ଆମେ ଏବେ ତାକୁ ସର୍ଭ କରି ନେବା। ମୁଁ ଏଇଠି କିଛି କାଜୁକୁ ଭାଜି ନେଇଥିଲି ଗାର୍ନିସିଂ ପାଇଁ। ତ ଆମେ ଏବେ ଭଜା କାଜୁକୁ ଏଇଠି ପକାଇ ନେବା ଗଇଁଠା ଉପରେ। ତ ଏଇଟା ଭଲ ଲୁକ୍ ବି ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ଆପଣମାନେ ଏଇଠି ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ଆପଣମାନେ ଏଇ ଅମାବାସ୍ୟାରେ ଏ ଆଇଟମ୍ଟିକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ।